ବ୍ରାଜିଲର ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି ଏବଂ ଯୁକ୍ତରାଷ୍ଟ୍ର ଆମେରିକାର ଏକତରଫା ଟାରିଫ ବିରୋଧରେ ମିଳିତ ପଦକ୍ଷେପ ନେବାକୁ ଯୋଜନା କରିଛନ୍ତି। ଟ୍ରମ୍ପ ପ୍ରଶାସନ ଭାରତ ଏବଂ ବ୍ରାଜିଲ ଉପରେ 50% ଟାରିଫ ଲଗାଇଛି, ଯାହା ଉଭୟ ଦେଶର ଅର୍ଥନୀତିକୁ ପ୍ରଭାବିତ କରିଛି। ଲୁଲା ଡା ସିଲଭା ଏବଂ ମୋଦି 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ 20 ବିଲିୟନ ଡଲାରରୁ ଅଧିକ ବୃଦ୍ଧି କରିବାର ଲକ୍ଷ୍ୟ ନେଇ ଆଲୋଚନା କରିଛନ୍ତି। ବ୍ରାଜିଲର ଉପରାଷ୍ଟ୍ରପତି ଜେରାଲ୍ଡୋ ଆଲକମିନ୍ ଅକ୍ଟୋବରରେ ଭାରତ ଗସ୍ତରେ ଆସି ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି ଏବଂ ଡିଜିଟାଲ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା କରିବେ। ଉଭୟ ନେତା ବ୍ରିକ୍ସ ମାଧ୍ୟମରେ ବହୁପାକ୍ଷିକତାକୁ ସମର୍ଥନ କରିବା ସହିତ ଏବଂ ବିଶ୍ୱ ଅର୍ଥନୀତିରେ ନ୍ୟାୟସଙ୍ଗତ ବାଣିଜ୍ୟ ପାଇଁ ମିଳିତ ଭାବରେ କାର୍ଯ୍ୟ କରିବାକୁ ସହମତ ମଧ୍ୟ ହୋଇଛନ୍ତି। ତ ନଜର ପକାନ୍ତୁ ଆପଣ କେଉଁଭଳି ଭାବରେ ମୋଦିଙ୍କ ସହିତ କଥା ହୋଇଛନ୍ତି ରାଷ୍ଟ୍ରପତି ଲୁଲା ଡା ସିଲଭା। ଟାରିଫ ବିକଳ୍ପର ସମାଧାନ ଉଭୟ ଭାରତ ଏବଂ ବ୍ରାଜିଲ ଖୋଜିବେ। 2026ରେ ଭାରତ ଗସ୍ତରେ ଆସିବାକୁ ଯାଉଛନ୍ତି ବ୍ରାଜିଲର ରାଷ୍ଟ୍ରପତି ଏବଂ ଏକ ଘଣ୍ଟା ଧରି ଚାଲିଥିବା ଆଲୋଚନାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠିଥିଲା, ଯେତେବେଳେ ମୋଦି ଏବଂ ଲୁଲା ଡା ସିଲଭାଙ୍କ ମଧ୍ୟରେ ଫୋନ୍ ଯୋଗେ କଥାବାର୍ତ୍ତା ହୋଇଥିଲା। ଏବଂ ଭାରତ ଏବଂ ବ୍ରାଜିଲ ମିଳିତ ଭାବରେ ଏଇଭଳି ସମସ୍ୟାକୁ ସାମ୍ନା କରୁଛନ୍ତି, ତେଣୁ ଦୁଇ ଦେଶ ମିଳିତ ଭାବରେ ଏହାକୁ କେମିତି ମୁକାବିଲା କରିବେ ସେ ଦିଗରେ ମଧ୍ୟ ରଣନୀତି ତିଆରି କରୁଛନ୍ତି ଉଭୟ ଦେଶ।